ଆଜି ଶେରଗଡ଼ର ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶେରଗଡ଼ ବ୍ଲକର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସିଓ ଓ ଶେରଗଡ଼ ବିଭିନ୍ନ ଶିବାଶିଷ ବରାଳ ଯୋଗ ଦେଇଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଓ କିଛି ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ରକ୍ତ ଭଣ୍ଡାରର ଅଧିକାରୀମାନେ ସହଯୋଗ କରିଥିଲେ। ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଥିବା ଯୋଗୁଁ ରକ୍ତ ଯେପରି ଅଭାବ ନ ରହିବ, ତାହାକୁ ଦୃଷ୍ଟି ରଖି ଏହା ହୋଇଛି। ଏଥିରେ ସମାଜସେବୀ ଗୌରହରି ବିଷୋୟୀ, ସଞ୍ଜୟ କୁମାର ପ୍ରଧାନ, ବି ଚେନ୍ ପାତ୍ର, ବରୁଣ କୁମାର ପଳେଇ ଓ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।